ରାୟଗଡ଼ା ଜିଲ୍ଲା ସରକାରୀ ଆଇଟିଆଇ ତରଫରୁ ଏକ ପ୍ଲାଷ୍ଟିକ ବର୍ଜନ ସଚେତନତା ରାଲି ସହର ପରିକ୍ରମା କରିବା ସହିତ ସ୍ଥାନୀୟ ପ୍ରେମ ପାହାଡ଼କୁ ଯାଇ ସଫେଇ କାର୍ଯ୍ୟ କରି ବର୍ଜ୍ୟବସ୍ତୁ ସବୁ ଏକାଠି କରି ତାକୁ କିପରି କମ୍ପୋଷ୍ଟ କରିହେବ ତାହା ଉପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଛି।
No plastic. No plastic. Say no to plastic. Plastic use must be banned.
ପ୍ଲାଷ୍ଟିକ polythene, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଦ୍ୱାରା ପରିବେଶ ତଥା ଜଳବାୟୁ କିପରି ପରିବର୍ତ୍ତନ ହେଉଛି ତାରି ଉପରେ ଆଲୋଚନା କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍।
ମ୍ୟାଡ଼ାମ୍, ଆଜି ତ ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାୟଗଡ଼ା ପକ୍ଷରୁ କ'ଣ ଏଇଟା ଅଭିଯାନ କରାଯାଉଛି?
ଆଇୱାଇଡିପି ପ୍ରୋଗ୍ରାମ ତରଫରୁ ପ୍ଲାଷ୍ଟିକ ବର୍ଜନ ବୋଲି ସଚେତନତା କ୍ୟାମ୍ପ ଗୋଟେ କରାହେଉଛି। ସେଇ ରାଲିରେ ଆମ ପିଲାମାନେ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାୟଗଡ଼ା ତରଫରୁ।
ବର୍ତ୍ତମାନ କୋଉଠି ସଫା କରିବେ ନା କ'ଣ ମ୍ୟାଡ଼ାମ୍?
ବର୍ତ୍ତମାନ ଆମର ପ୍ରେମ ପାହାଡ଼ ଯାଉଛି, ସେଠି କିଛି ସଫେଇ ଅଭିଯାନ କରିବୁ ଏବଂ ରୋଡ ସେଫ୍ଟି ଉପରେ କିଛି କରିବୁ। ଏ ଆମ ପ୍ରୋଗ୍ରାମ ଆଜି ରହିଛି।
Thank.